ମେଷ ରାଶି, the Strength card, beautiful card, Three of Cups, the Ten of Cups। ଆପଣ ଆଜି ବହୁତ ସୁନ୍ଦର ଭାବରେ ପାରିବାରିକ ଲାଇଫକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରିବେ। ଅର୍ଥାତ ପିଲା ଛୁଆ, ଆପଣ ନିଜ ଲୋକଙ୍କ ସହିତ ଆଜି କିଛି ଖାଇବା ପିଇବା ତାକୁ ଏନ୍ଜୟ କରିବେ। ଆପଣଙ୍କର କାମ ବି ଭଲରେ ହେଇଯିବ, ପାରିବାରିକ ଲାଇଫ ଭଲ ରହିବ, ସନ୍ତାନମାନଙ୍କୁ ନେଇକି ଖୁସି ବି ରହିବେ। ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ଆଜି କୌଣସି କାମକୁ ନୂଆ ରୂପରେ କରିବେ, ନୂଆ ଖୁସି ଉତ୍ସାହ ଆପଣଙ୍କୁ ଆଜି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। କିନ୍ତୁ ସନ୍ଧ୍ୟା ପରେ ଟିକେ, ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆପଣ ଆଜି କେୟାରଫୁଲ୍ ଟିକେ ରହିବେ। ଦୂରକୁ ଯାଇଛନ୍ତି ଯଦି, ବାହାରୁ କିଛି ଆସୁଛନ୍ତି, ଜଲ୍ଦି ପଳେଇ ଆସିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Judgement card, Page of Swords, the Moon card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ନୂଆ ଆପଣ ଆଜି ଯୋଜନା କରିବେ, ଏଇ କାମକୁ ଏମିତି କରିବି, ଏଇଟା ହେଲେ ଏଇଟା ଠିକ୍ ହେବ, ଏମିତି ସବୁ ଆଜି ବହୁତ ପ୍ଲାନିଂ ହେବ। ଏଥିରେ ଅବଶ୍ୟ ଆପଣଙ୍କୁ ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣ ଆଜି ନିଜକୁ ଗ୍ରୋଥ୍ କରିବା ପାଇଁକି କିଛି ପଦକ୍ଷେପ ନେବେ। କିଛି କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ ମଧ୍ୟ କରିବେ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣ ଆଜି ଗଣେଶ ଭଗବାନଙ୍କୁ ପେଡ଼ା ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, Ten of Pentacles, Queen of Pentacles, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଉତ୍ସାହ ଉଦ୍ଦୀପନା ଭରିଯିବ। ଆପଣଙ୍କର ଆଜି ପାଖ ଜାଗାକୁ ଯାତ୍ରାରୁ କିଛି ଲାଭ ମିଳିବ। ଯଦି କାହାକୁ ସାକ୍ଷାତ କରିବାକୁ ଅଛି, ନିଶ୍ଚୟ କରନ୍ତୁ, ଡିସ୍କସନ୍ କରନ୍ତୁ, ମିଟିଂ ଆଜି ସକ୍ସେସ୍ ହେବ। ଫାଇନାନ୍ସ, ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଯେଉଁମାନଙ୍କର ଅଛି, ଇଏ ବି ଭଲ ରହିବ। ଯଦି ଅପେକ୍ଷା କରିଛନ୍ତି କୌଣସି ସମ୍ବାଦ ଆପଣଙ୍କୁ ମିଳିବ କି ନାହିଁ, କ'ଣ ହେବ, ହଁ ନା, ଆଜି କିଛି ମିଳିଯିବ। ଏତେ ଉତ୍କଣ୍ଠାରେ ରୁହନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି ଅଟକିଥିବା କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Wheel of Fortune, the Sun card, the Nine of Cups। ଆପଣଙ୍କର ଆଜି ନିଜ ଯୋଜନା ଅନୁସାରେ ନିଜେ କାମ କରିବେ, କିନ୍ତୁ କାମ କଲେ ବି ଆଜି କିଛି ବାଧା ଆସିବ। ଯଦି ମନର ବଳକୁ ଦୃଢ଼ ରଖିବେ, ତାହେଲେ କାମ ଆଗକୁ ବଢ଼ିବ। ଆଜି ଟିକେ ଅଧିକ ଖର୍ଚ୍ଚ ହେଇଯିବ। ଆପଣ ଆଜି ଧାଁ ଧପଡ଼ କଲାବେଳେ ଟିକେ କେୟାରଫୁଲ୍ ରୁହନ୍ତୁ। ପାଦ ଖସିଯିବ କିମ୍ବା ଆପଣଙ୍କର ଜୋତାର ପ୍ରୋବ୍ଲେମ୍, ପାଦର ପ୍ରୋବ୍ଲେମ୍ କିଛି ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯଦି ହେଲ୍ଥର ଇସ୍ୟୁ ଅଛି, କିଛି ମେଡ଼ିସିନ କିଣିବାର ପସିବିଲିଟି, ମେଡ଼ିସିନ ବି କିଣିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଅଧିକ ପ୍ରାଇସ୍ ଦେଲେ କାମ ଭଲରେ ହେଇଯିବ, ନଚେତ କିଛି ବାଧା ଆସିବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ସକାଳ ଆଉ ସନ୍ଧ୍ୟା ଉଭୟ ଦୁଇ ଟାଇମରେ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Star card, Six of Swords, Eight of Wands। A card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଖାଦ୍ୟ ବି ଭଲ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ନିଜର ପିତାଙ୍କ ସହିତ ଆଜି ବହୁତ ଭଲ ସମ୍ପର୍କ ହେବ। ଆଜି କିଛି ପିତାଙ୍କୁ ଖୁସି କରିବେ, ପିତା ବି ଆପଣଙ୍କୁ ଆଶୀର୍ବାଦ ବି ଦେବେ କିମ୍ବା ଅଥରିଟି ଟାଇପ୍ର ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଅଫିସରେ ଆପଣଙ୍କର ଆଜି କିଛି ଇମ୍ପୋର୍ଟାନ୍ସ ରହିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁରୁଖୁରୁରେ କରିନେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆଜି କିଛି ସରପ୍ରାଇଜ ଅଛି। ଟିକେ ସନ୍ଧ୍ୟା ପରେ ଆପଣ ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଧିକା ହେବ କିମ୍ବା କୌଣସି କଥା ଆଜି ଅଟକି ଯିବ। ଯାହା କରିବା କଥା ଅଛି ଦିନ ଭରିରେ ଆପଣ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Two of Pentacles, Four of Wands, the King of Wands। ଆପଣ କୌଣସି କଥାକୁ ମାଷ୍ଟରୀ ଅଛି, ଆପଣ ସ୍କିଲ୍ ଅଛନ୍ତି, କରିପାରିବେ, ଆପଣଙ୍କର ଦକ୍ଷତା ଅଛି। ହେଲେ ବି ଆଜି ସବୁବେଳେ ଦକ୍ଷତା ଉପରେ କୋଶ୍ଚିନ୍ ଆସେ ନା, ସବୁବେଳେ ଆସେ ଯେ ସିନସିରିଟି, କେମିତି କାମଟାକୁ ମୁଁ ମ୍ୟାନେଜ୍ କରିକି କରିବା। ଆପଣଙ୍କର କାମଟାକୁ ଆପଣ ଜାଣିଛନ୍ତି, କିନ୍ତୁ ଠିକ୍ ସମୟରେ କରିବା, କେତେବେଳେ କୌଣସି ଲୋକ ସହିତ କେମିତି କଣ୍ଟାକ୍ଟ କରିବା, ଆକୁ ବି ସବୁ ଯଦି ସବୁ ଯାକ ମ୍ୟାନେଜ୍ କରିନେବେ, ଆଜି ଏକ ସୁନ୍ଦର ରେଜଲ୍ଟ ମିଳିବ। ନଚେତେ ଆପଣଙ୍କର ଜାଣିଛନ୍ତି କାମ ଠିକ୍ ଅଛି, କିନ୍ତୁ ଆପଣଙ୍କୁ କଣ୍ଟାକ୍ଟ ହେଇପାରିବନି, ଆଜି କୌଣସି ଦିଗରେ ବାଧା ଆସିବ। ଏହା ସତ୍ତ୍ୱେ ଆପଣ ନିରାଶ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଟିକେ ଅପରାହ୍ନ ପରେ ପରେ ଆପଣଙ୍କୁ କିଛି ମେସେଜ ମିଳିବ। ସନ୍ଧ୍ୟା ଗଡ଼ିଗଲା ପରେ କାମ ସହଜରେ ହେଇଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି ଆପଣଙ୍କର। ଆଜି ଯଦି କିଛି ଇସ୍ୟୁ ଅଛି, ଏ ଇସ୍ୟୁକୁ ହ୍ୟାଣ୍ଡେଲ୍ କରନ୍ତୁ, ଭାଗନ୍ତୁ ନାହିଁ। ଆପଣଙ୍କୁ ଲାଷ୍ଟକୁ କିଛି ଆପଣଙ୍କୁ କିଛି ସୁବିଧା ସୁଯୋଗ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Four of Cups, Six of Cups, Six of Wands। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଆସିବ, ଗୁରୁଜନଙ୍କ ସହିତ, ଲଘୁଜନଙ୍କ ସହିତ, କିଛି ବିଭିନ୍ନ ଲୋକଙ୍କ ସହିତ। ଆଜି ଯଦି ଫଙ୍କସନ୍ ଅଛି, ଜଏନ୍ କରିପାରନ୍ତି। ଆପଣ ଆଜି ଖୁସି ରହିବେ, ମନର କଥା ଆଜି କିଛି ପୂରଣ ହେବ, କୌଣସି ଦିଗରୁ ଲାଭ ମିଳିବ। ବ୍ୟବସାୟୀମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଯେଉଁମାନେ କିଛି କର୍ମକ୍ଷେତ୍ରରେ ଡିଫିକଲ୍ଟି ଫେସ୍ କରୁଥିଲେ, ଆଜି କିଛି ବାଟ ମିଳିଯିବ। କୌଣସି ଲୋକ ଆଜି ସହଯୋଗ କରିବେ। ମହିଳାମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ଖାଦ୍ୟ ବି ଆଜି ଭଲ ମିଳିବ, ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Wands, Knight of Pentacles, the Ten of Wands। ଯେଉଁ ବୋଝ ଥିଲା, ଯେଉଁ କଥାକୁ ନେଇକି ଆପଣ ବହୁତ ବ୍ୟସ୍ତ ହେଉଥିଲେ, ଆଜି ସେଥିରୁ ଆପଣ ବାହାରି ଆସିବେ। ସବୁର ଏକ ସମୟ ଅଛି। ସମୟ ପୂର୍ବରୁ ବ୍ୟସ୍ତ ହେଲେ ସେ କାମ ହେଇନଥାଏ, ଠିକ୍ ଭାବରେ ହେଇନଥାଏ। ଆପଣଙ୍କର ଆଜି କୌଣସି ଜିନିଷର ଶେଷ ହେବ, ଆଉ ଏକ ନୂଆ ଆରମ୍ଭ ପାଇଁକି ଆପଣ ରେଡ଼ି ହେବେ, କିଛି ପ୍ଲାନିଂ ବି କରିବେ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। ଏକ ଦାୟିତ୍ୱ ଯଦି ନେବେ, ଆପଣଙ୍କୁ ଆଉ କିଛି ଏକ କାମ ମିଳିବ, ଗୋଟେ କଣ୍ଟାକ୍ଟ ମିଳିବ। ଆପଣ ଆଜି ନିଜର ପର୍ସନାଲ କାମ, ପ୍ରଫେସନାଲ କାମ ଦୁଇଟାକୁ ଆଜି ସଂଯୋଗ କରିକି କିଛି କାମ କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଯେତେ ଦାୟିତ୍ୱ ନେବେ ଆଜି, ସେତେ ଆପଣଙ୍କ ପାଇଁକି ଭଲ। କାମ ସରିଗଲେ ଏକ ନୂଆ କାମ ମିଳିବ। ଆପଣଙ୍କୁ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ଏକ ସୁଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Page of Wands, Two of Cups, the Chariot card। A card indicate କରୁଛି ଆପଣଙ୍କର ଆଜି ଗାଡ଼ିକୁ ନେଇକି ବହୁତ ଖୁସି ରହିବେ, ଯାତ୍ରାରୁ ଲାଭ ମିଳିବ। ଯାହାଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ସାକ୍ଷାତକାର ବି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କୁ ଆଜି ଏକ ନୂଆ ସମ୍ବାଦ କିଛି ପ୍ରାପ୍ତି ହେବ, କିଛି ଅଫର୍ ବି ମିଳିପାରେ କୌଣସି ଦିଗରୁ। ଆପଣ ଯଦି ପେପର ଡକୁମେଣ୍ଟ କାମ ଥିଲା କିମ୍ବା କାହା ସହିତ କିଛି ଏଗ୍ରିମେଣ୍ଟ ଥିଲା, ଏଇ କାମ ଆଜି ଭଲରେ ହେଇଯିବ। ମହିଳାମାନେ ଘରକୁ ଅତିଥି ଆସିବେ, ଆପଣଙ୍କର କିଛି କାମକୁ ନେଇକି ଆଜି ଖୁସି ରହିବେ। ପସନ୍ଦର ଦ୍ରବ୍ୟ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ ଦିନ ଭଲ ଅଛି, ରାତିର କିଛି ଠିକଣା ନାହିଁ। ରାତିରେ କେୟାରଫୁଲ ରହିବେ, ଜଲ୍ଦି ଘରକୁ ଆସିବେ, କିଛି ରିସ୍କ ଷ୍ଟେପ୍ ନେବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ପ୍ରସାଦ ଅର୍ପଣ କରି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ace of Cups, the Lovers card। ଆପଣ ଆଜି କୌଣସି ରିଲେସନରେ ହେଉ କିମ୍ବା କୌଣସି କାମରେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇଥିରେ ଡୁବି ଯାଆନ୍ତୁ ନାହିଁ। ଆଖପାଖ ଚାରିଆଡ଼କୁ ଟିକେ ଦୃଷ୍ଟି ଦିଅନ୍ତୁ। ଆପଣଙ୍କର କାମ ଅଛି, ସବୁବେଳେ କରୁଛନ୍ତି, କିନ୍ତୁ ଯଦି କମିଟମେଣ୍ଟ କରିଛନ୍ତି, ପରିବାରର ଲୋକଙ୍କ ସହିତ କିଛି କହିବାକୁ ଅଛି, କରିବାକୁ ଅଛି କିମ୍ବା ତାଙ୍କର ଦାୟିତ୍ୱ କିଛି ନେବାକୁ ଅଛି, ସେ ଦିଗରେ ଟିକେ ଆଜି ଦାୟିତ୍ୱ ନିଅନ୍ତୁ। ଗୋଟିଏ କାମ ବଢ଼ିବ, ଆଉ ଗୋଟେ କାମ କଟିଯିବ। ଗୋଟେ କିଛି ରିଲେସନକୁ ନେଇକି ନହେଲେ କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ସେଇଥିପାଇଁ କି କମିଟମେଣ୍ଟ କରିଛନ୍ତି ସେତିକ କରନ୍ତୁ। ଆଜି କୌଣସି କଥା ଜାଣିବାକୁ ପଡ଼ିବ ଆପଣଙ୍କୁ, କିଛି ସତ୍ୟ ସାମ୍ନାକୁ ମଧ୍ୟ ଆସିବ। ଗାଡ଼ି ଠିକ୍ ଭାବରେ ଆଜି ଚଲାନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ କାମକୁ କରନ୍ତୁ। ଯଦି ଲିଟିଗେସନ୍ କାମ କିଛି ଅଛି, ଡିସ୍ପ୍ୟୁଟ୍ ଅଛି, ତାକୁ ଆପଣ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଅବଶ୍ୟ ଆପଣଙ୍କର ଏକ ସମସ୍ୟା ଲେଟ୍ରେ ସମାଧାନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Pentacles, Seven of Wands, Seven of Pentacles। ଆପଣଙ୍କୁ ଆଜି ସବୁ ନିଜର କାମକୁ ଆଜି ଦେଖିବେ, ଟେଷ୍ଟ କରିବେ, ପୁଣି ଆହୁରି କିଛି ଭଲ ହେବାକୁ ଅଛି, ଆହୁରି କିଛି କରିହେବ, ଏମିତି ସବୁ ଆଜି ନିଜକୁ ନିଜେ ହିଁ ଟେଷ୍ଟରେ ଦେବେ। ଆପଣ ଆଜି କିଛି ସଜେଇବେ, ସଜାଡ଼ିବେ ମଧ୍ୟ। ଆଜି କିଛି ଡିଲ୍ ବି ହେଇପାରେ। ବିଭିନ୍ନ ଲୋକଙ୍କ ସହିତ ଯଦି ଅଛି ମିଟିଂ କିମ୍ବା ଆପଣ ଘରକୁ କିଏ ଆସୁଛନ୍ତି କିଛି କଥାବାର୍ତ୍ତା କରିବା ପାଇଁକି, ଏ କାମ ବି ଭଲରେ ହେଇଯିବ। ରିଲେସନ୍ ଆଗକୁ ଆଜି ବଢ଼ିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆଜି କିଛି ରିସ୍କ ଷ୍ଟେପ୍ ନେବେ ଆଉ କାମକୁ ନେଇକି ଆପଣ ଆଜି କିଛି ନୂଆ କିଛି ଚିନ୍ତାଧାରା ମନକୁ ଆସିବ। ଆପଣ ଆଜି ନିଜ ଉପରେ ବି ବହୁତ ଗୁରୁତ୍ୱ ଦେବେ। ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Eight of Pentacles, Nine of Pentacles, Nine of Wands। ଏକ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଅନ୍ୟମାନଙ୍କର କାମ ଆଜି କରିବେ, ଆଜି ବହୁତ ସେବା ଦେବେ। ମହିଳାମାନେ ଆଜି ଘର କାମ କରିବା, ନିଜର ସବୁ ଯେଉଁ ପର୍ସନାଲ କାମକୁ କରିବା ସହିତ, ତାକୁ ସଜାଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ କାମ କରିବେ। ଯେଉଁମାନେ ସେବା ଫିଲ୍ଡରେ କାମ କରୁଛନ୍ତି, ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଶତ୍ରୁ ହୁଅନ୍ତୁ କିମ୍ବା କୌଣସି ଋଣକୁ ହେଉ କିମ୍ବା ଆପଣଙ୍କର କିଛି ହେଲ୍ଥକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ, ଏକ ଖୁସି ମିଳିବ। ଏ ଖୁସି ଭିତରେ ବି ଆପଣଙ୍କ ମନକୁ କିଛି ସନ୍ଦେହ ଆସିପାରେ। ଆଜି ନିଜର କେୟାର ନିଅନ୍ତୁ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ବି ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।